20 ନମ୍ବର ଜାତୀୟ ରାଜପଥର ଆନନ୍ଦପୁର ଅଞ୍ଚଳ ଅଧୀନ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ନିୟମିତ ଭାବେ ଦୁର୍ଘଟଣା ଘଟି ମୁଣ୍ଡ ଗଡ଼ୁଛି। ରାସ୍ତା କାମ ସରିଥିବା ଦର୍ଶାଇ ଏନ୍ଏଚ୍ କର୍ତ୍ତୃପକ୍ଷ ଦୀର୍ଘ 10 ବର୍ଷ ହେବ ଟୋଲ୍ ଆଦାୟ କରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସରିନାହିଁ ରାସ୍ତା କାମ। ଟେଣ୍ଡର ମାଧ୍ୟମରେ ବଡ଼ ଠିକା ସଂସ୍ଥା କାମ ହାତେଇଥିବା ବେଳେ କାମକୁ ଭାଗ ଭାଗ କରି ଛୋଟ ଛୋଟ ଅନଭିଜ୍ଞ ଠିକାଦାରଙ୍କୁ ରାସ୍ତା କାମ ଦେଇଦେଇଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ବିରୋଧ କରିବା ସହ ରାସ୍ତା କାମକୁ ତୁରନ୍ତ ସମ୍ପନ୍ନ କରିବାକୁ ଆଜି ମା ଧନେଇ ସେବା ସଂଘ ତରଫରୁ ଶାଳପଡ଼ା ଓଭରବ୍ରିଜ୍ ତଳେ ଗଣଧାରଣା ଦିଆଯାଇଛି। ଆଗାମୀ 7 ଦିନ ମଧ୍ୟରେ କୌଣସି ସମାଧାନ ନହେଲେ ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ
ଟୋଲ ଆଦାୟ ଚାଲିଥିଲେ ମଧ୍ୟ ଆଜି ଶାଳପଡ଼ା ରାସ୍ତା ଅଧା ପନ୍ଥର ହେଇ ପଡ଼ିଛି। ଯେଉଁ ରାସ୍ତା ପାଇଁ ପ୍ରତ୍ୟେକ ଦିନ ଧନ ଜୀବନ କ୍ଷୟକ୍ଷତି ହେଉଛି। କଣ୍ଟ୍ରାକ୍ଟର ମନମୁଖୀ କାମ କରୁଛି, ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇ ଲୋକଙ୍କୁ ସର୍ଭିସ ରୋଡରେ ଯିବା ପାଇଁ ବାଧ୍ୟ କରୁଛି, ଯାହାଫଳରେ କି ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଆଜି ମା କୋଳରୁ ତା ପୁଅ ଚାଲି ଯାଉଛି, ବାପା କୋଳରୁ ତା ପୁଅ ଚାଲି ଯାଉଛି, ଛୋଟ ପୁଅ ଥାଇକି ତା ବାପା ମୃତ୍ୟୁବରଣ କରୁଛି। ସରକାରଙ୍କର ନିଘା ନାହିଁ, ରାସ୍ତା ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି, କାମ ବି ବନ୍ଦ କରିଦିଆଯାଉଛି। ଯଦି ତୁରନ୍ତ ଏ ରାସ୍ତା ଦାବିରେ ଆଜି ଧାରଣା ଦିଆଯାଉଛି, 7 ଦିନ ଭିତରେ ଏହାର ସମସ୍ୟାର ସମାଧାନ ନୁହେଁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ଏବଂ ରାସ୍ତା ରୋକର ରୂପରେଖା ନେବ।
ମାଇନ୍ସ ପ୍ରବଣ ଜିଲ୍ଲା, ତେଣୁ ଏଇ ଜିଲ୍ଲାରୁ ପ୍ରତ୍ୟହ ହଜାର ହଜାର ସଂଖ୍ୟାରେ ଲୋଡ଼େଡ଼ ଟ୍ରକ୍ ଏଇ ବାଟ ଦେଇ ଯାତାୟାତ କରେ। ଏତଦ୍ ବ୍ୟତୀତ ଏଇ ଶାଳପଡ଼ା ଛକର ସନ୍ନିକଟବର୍ତ୍ତୀ କଲେଜ, ହାଇସ୍କୁଲ, ପ୍ରାଥମିକ ସ୍କୁଲର ପିଲାମାନେ ମଧ୍ୟ ଏଇ ରାସ୍ତା ଦେଇ ଯାତାୟାତ କରନ୍ତି। 2003 ମସିହାରୁ 20 ନମ୍ବର ଜାତୀୟ ରାଜପଥର କାମ ଆରମ୍ଭ ହେଇଥିଲେ ବି ସୁଦ୍ଧା ଦୁଃଖ ଓ ପରିତାପର ବିଷୟ ଯେ ଏହା ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବରଂ ଆମ ଶାଳପଡ଼ା ଛକର ପ୍ରାୟ 500 ମିଟର ରାସ୍ତା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଛି। ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ଠିକା ସଂସ୍ଥା କାମ ନେଇଛି, ସେ ଠିକ୍ ଭାବରେ କାମ କରୁନାହିଁ। ଖୁବ୍ ମାଟି ପକାଇବା ଉଠେଇବା କାମ 6 ମାସ ହେଲା ଚାଲୁ ରଖିଛି। ତେଣୁ ଏଇ ମୁଖ୍ୟ ରାସ୍ତାକୁ ସେ ଅବରୋଧ କରି ବର୍ତ୍ତମାନ ବନ୍ଦ କରିଦେଇ ଆମ ଦୁଇ ପାର୍ଶ୍ୱରେ ଥିବା ସର୍ଭିସ ରୋଡ଼ରେ ଭାରୀ ଯାନ ଯାତାୟାତ କରିବାକୁ ବ୍ୟବସ୍ଥା କରିଛି, ଯାହାଫଳରେ କି ଜନସାଧାରଣ, ସ୍କୁଲର ଛୋଟ ଛୋଟ ପିଲାମାନେ କେଉଁ ବାଟେ ଦେଇ ଯାଇବେ, ଏ ଯିବା ଆସିବା କରିବେ? ଇଏ ଆପଣମାନଙ୍କର ସମସ୍ୟା, ଆମର ସମସ୍ୟା। ତେଣୁ ଏଥିପାଇଁ ପ୍ରାୟ 10-15ଟା ଦୁର୍ଘଟଣା ଜନିତ ମୃତ୍ୟୁ ଘଟଣା ମଧ୍ୟ ଅନୁଷ୍ଠିତ ହୋଇଗଲାଣି। ବଡ଼ ବଡ଼ ଦୁଃଖ ଓ ପରିତାପର ବିଷୟ ଯେ ଲୋକମାନେ ଧୂଳି ଧୂଆଁରେ ଅତିଷ୍ଠ। ତେଣୁ ଏଥିପାଇଁ ଏଇ